ତାପରେ ପକେଇଦେବି।
ତ ସାଙ୍ଗମାନେ, ଆମେ ଆଜି ବାହାରିଲୁ ମନ୍ଦିର ଯିବା ପାଇଁ। ଜାଗର, ଆଜି ଜାଗର, ମହାଶିବରାତ୍ରି। ଏ ପିଲାଟି କାନ୍ଦୁଛି। ଅପା ଆମର ବାହାରି ପଡ଼ିଲେଣି। ଗୋଟେ ପିଲା ଜାଗର କରୁଛି, ତା ମୁଣ୍ଡ ବଥଉଛି। ହାଏ ସାଙ୍ଗମାନେ।
ସାଙ୍ଗମାନେ, କେମିତି ଅଛନ୍ତି? ଆମେ
ନାଇଁ ନାଇଁ, ଆମେ ମନ୍ଦିର ଯାଉଛୁ।
ପିନ୍ଧି ପିନ୍ଧି ଯିବୁ।
କି ଯିବନି?
ପିନ୍ଧିବୁ ଯିବା, ଯିବା ପରା।
ବେଲ୍ଟ ଛିଡ଼ା, ଇଆଡ଼େ ଇଆଡ଼େ ବେଲ୍ଟ ଦିଅ, ବେଲ୍ଟ।
ହଁ, ଏଇ
ଇଆଡ଼େ ବୁଲୁନି, ଇଆଡ଼େ ବୁଲୁ, ଇଆଡ଼େ ବୁଲୁ। ହଁ।
ଏ କଣ କଲା?
ଶୁଣ, ଇଆଡ଼େ ବୁଲୁ ଟିକେ।
ଅପା ପୁରା ଆଜି ପୁରା କୁଇନ୍।
କୁଇନ୍ କୁଇନ୍।
ଲିପଷ୍ଟିକ୍ ଲଗଉନ, ଲିପଷ୍ଟିକ୍।
ଇଆଡ଼େ ବୁଲୁନି ଟିକେ। ଏ କେତେ ମଗା ଛଡ଼ା ମ, ଶୁଣୁନି। ଚେନ୍ ଟା କେମିତି ଦେବି?
ଝିଅ।
ଚାଲ ଆସ।
ମୁଣ୍ଡ ମୁଣ୍ଡ ପାନି ଆଣ, ମୁଣ୍ଡ ମୁଣ୍ଡ ପାନି ଆଣୁନୁ।
ଆମ ଟୁଇଁ ଯୁଆଡେ ଯାଉଛି। ହାଏ।
ହାଏ ସାଙ୍ଗମାନେ।
ହାଏ ସାଙ୍ଗମାନେ।
ଏଟା କାଇଁ କଣ?
ଆଉ ଗୋଟେ ପଇସା ତ ବାବାଠୁ ଆଣିବୁ, ଯା, ଦିଟା ନେଇକି ଯିବୁ।
ଆମେ ଆଜି ଆମ ଝିଅ ବି ଆଜି ଜାଗର କରୁଛି।
କୋଉ ଦୀପ ମାଟି ଏଟା?
ପିକୁନୁ। ଏ ପିକୁନୁ।
ପିକୁ ନାନା, ପିକୁ ନାନା।
ବାବା ବଧିଲା ଆମର ଧର। ଆ ବିକୁନ, ଆସ।
କଣ କରୁଛି?
ଏଟା କଣ ଲେମ୍ବୁ?
ହଁ।
ଠାକୁର ପାଣି କରିକି ପିଇବେ।
ଖାଲି ଲେମ୍ବୁଟା ଆଉ କଣ ଆଣିଛୁ?
ଠାକୁରଙ୍କୁ ଘଷା ହବ।
ଆଉ ତମେ ସବୁ ଆଣିଛ, ଠାକୁର ଟିକେ ଖାଲି ଲେମ୍ବୁଟା ନାଇଁ ରହ।
ଆଉ
ଗଣନାଥ ପତି ଜୟ ଜୟ ରୁଦ୍ରେଶ୍ୱର ଜଗତ ଈଶ୍ୱର। ତୁମେ ପ୍ରଭୁ ଭୋଳନାଥ, ତୁମ୍ଭେ ଆଦି ପିତା, ତୁମ୍ଭେ ପ୍ରଭୁ ଇଚ୍ଛାମୟ, ତୁମ୍ଭେ ଦର୍ଶକେତ ଅକର୍ମ ତୁମକୁ ଜଗତ କହନ୍ତି, ଅକର୍ମକୁ ଦୟା କର ତୁମେ ଉମାପତି। ବିପଦରେ ତୁମକୁ ପୂଜା।
ଇଏ ହେଲା ମା ଚଣ୍ଡୀ ଠାକୁରାଣୀଙ୍କ ମନ୍ଦିର। ତ ଆପଣମାନେ ଦେଖିପାରୁଥିବେ, ମା ଚଣ୍ଡୀ ଠାକୁରାଣୀକି ଯାହା ମନସ୍କାମନା ଯାହା ଥିବ, ଚଣ୍ଡୀ ଠାକୁରାଣୀ ପୂର୍ଣ୍ଣ କରିବେ।
ରିକ୍ସା ଚାଲିଛି, ମୁଣ୍ଡ ଚାଲିଛି।
ଅଙ୍କିଟା ଆମର ଭଲ ଝିଅ।
किया। रावण रचित शिव तांडव स्तोत्र के सुनने मात्र से व्यक्ति समस्त बाधाओं से छूटकर समृद्धि, संपत्ति और संतति प्राप्त करता है।
ଫଟୋ ଉଠେଇ ଦିଅ, ଫଟୋ ଉଠେଇ ଦିଅ ଆମର।
କଣ?
ଭୋଗ ସବୁ ଆଣିଲୁ? ଗାଙ୍ଗୁଲାଟା ଆଣିଛୁ? ଗାଙ୍ଗୁଲାଟା। ମୋ ଧନକୁ ଛାଡ଼ିକି ପଳେଇଛନ୍ତି ଲୋ, ଦେଖିଲୁ, ଛାଡ଼ିକି ପଳେଇଛନ୍ତି ମାମା ହେରିକା। ଏଇଠି ବାବା, ଏ ଖୁସି, ପିଙ୍କି, ଫୁଟି ପିଇବା। ସେ ଫୁଟି ପିଇବ।
କିଏ କଣ ପିଇବ? ଯା, ଟଙ୍କା ଚକୋଲେଟ ନେଇକି କଣ ପିଇବ?
ଫୁଟି ପିଇବ।
ସେ ଯାଆନ୍ତୁ।
ନାଇଁ, ସେ ଯିବନି। ଯିବେ ଏକୁଟିଆ? ହଁ, ଯା। ସେ ଏକୁଟିଆ ଯିବନି। ସବୁ ଆସିକି ଆମର ଘରେ ପହଞ୍ଚିଗଲୁ। ଏଇ ପିଲାଟା ନା ଖାଲି ଥଣ୍ଡା ପିଇବି, ଫୁଟି ପିଇବି, ମୁଣ୍ଡ ଖରାପ। ଏ ପିଲାଟା ନା ଭାରି ହଇରାଣ କଲା। ଆମେ ଆସିକି ଏବେ ଘରେ ପହଞ୍ଚିଗଲୁ। ତ ସାଙ୍ଗମାନେ, ଇଏ ତ ବହୁତ ହଇରାଣ। ମୁଁ ଭୋଗ ଖାଇବି, ନଡ଼ିଆ ଖାଇବି, କଦଳୀ ଖାଇବି, ଫୁଟି ପିଇବି। ହଁ, ଚାଲେ। ତାକୁ ଦିଅ ଆଗ ଭୋଗ। ସେ ଫୁଟି ପିଇବ, କଦଳୀ ଖାଇବ। ଯା। ହଁ, ଚକୋଲେଟ୍ ଆଣିବି ନେ।
କଦଳୀ।
ତ ପୁଅ ଫୁଟି ପିଇବ ବୋଲି ମୋ ମୁଣ୍ଡ ଖରାପ।
ନଡ଼ିଆଟା ଖାଇବେ ବୋଲି କେତେ ମାଡ଼ ଦେଖ। ମାନେ ଆମେ ତ ଆଜି ମନ୍ଦିରରୁ ଆସିଯାଇଛୁ। ମନ୍ଦିର ଯାଇକି ତିନି ଯା ଯାକ ଆସିଲୁ ହାରି। ଖୁସି ଆଉ ଆମ ଟୁଇଁ, ରିଷି, ତ ପିକୁନୁ ସମସ୍ତେ ଯାଇଥିଲୁ ମନ୍ଦିର। ମନ୍ଦିରରୁ ଆସିଯାଇଛୁ, ଆପଣମାନେ ତ ଦେଖିପାରୁଥିବେ। ତ ଏବେ ଭାତ ରୋଷେଇ ସରିଲାଣି, ମାନେ ଭାତ ଅଧା ଅଧି ହେଇସାରିଲାଣି, ଭାତ ହେଇସାରିଲାଣି, ଶାଗ ହେଇସାରିଲାଣି, ଶାଗ ଭଜା। ଆଉ ଏବେ ବୋଉ ଛୁଇଁ କାଟିକି ରଖିଦେଇଛନ୍ତି। ମୁଁ ଏବେ ସୋରିଷ ବେସର ବାଟୁଛି। ସୋରିଷ, ରସୁଣ ଆଉ ଜିରା, ଲଙ୍କା ମିଶେଇକି ବାଟୁଛି। ସେଥିରେ ବେସର ଦିଆହେବ ଆଉ ବେସର ମସଲା ଦେଇକି ଭଜା ହେବ। ତ ଡାଲମା ପାଇଁ କଟାକଟି ସରିଯାଇଛି, ଟିକେ ଡାଲମା ହେବ। ଆମେ ତ ଆଜି କିଛି ଖାଇବୁନି, ଆମର ତ ଉପବାସ। ଆଜି ମହାଶିବରାତ୍ରି ଜାଗର, ତ ରାତିରେ ମହାଦୀପ ଉଠି ସାରିଲେ ଯାଇକି ଆମେ ଖାଇବୁ। ତ ଏବେ ତ ସାଙ୍ଗମାନେ, ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗୁଥାଏ, ତ ଆପଣମାନେ ପ୍ଲିଜ୍ ପ୍ଲିଜ୍ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ ମଧ୍ୟ।